ନବୀନଙ୍କ କ୍ରେଜ୍ ଆଗରେ ଓଡ଼ିଶାରେ କୌଣସି ରାଜନୀତି ରାଜନେତାର କ୍ରେଜ୍ ନାହିଁ। ସେ ଯେକୌଣସି ନେତା ହେଇଥାନ୍ତୁ, ନିଜ ମୁହଁରେ ଲୋକପ୍ରିୟ ବୋଲି କହିଲେ କେହି କେବେ ଲୋକପ୍ରିୟ ହେଇଯାଏ ନାହିଁ। ଟ୍ରିପଲ ଇଞ୍ଜିନ୍ର ସରକାର, ଯୁବକମାନେ ହତାଶ, ବାରମ୍ବାର ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଆଉ ସ୍ୱଚ୍ଛତା ନାହିଁ, ପାରିଦର୍ଶିତା ନାହିଁ, ଟ୍ରାନ୍ସପରେନ୍ସି ନାହିଁ। ଯେଉଁ ନିଯୁକ୍ତି ସୁଯୋଗ ଅଛି, ଯେଉଁ ଜବ୍ର ସୁଯୋଗ, ଯେଉଁ ଏମ୍ପ୍ଲୟମେଣ୍ଟର କଥା, ସେ କଥା ଆଉ ଟ୍ରିପଲ ଇଞ୍ଜିନ୍ର ସରକାର କହିପାରୁନାହିଁ। ନିଶ୍ଚିନ୍ତ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି ନୂଆପଡ଼ାଠାରେ, ଲୋକ କଥାବାର୍ତ୍ତା ହେଉଛନ୍ତି, ନବୀନଙ୍କ କ୍ରେଜ୍ ଆଗରେ ଓଡ଼ିଶାରେ କୌଣସି ରାଜନୀତି ରାଜନେତାର କ୍ରେଜ୍ ନାହିଁ। ସେ ଯେକୌଣସି ନେତା ହେଇଥାନ୍ତୁ, ନିଜ ମୁହଁରେ ଲୋକପ୍ରିୟ ବୋଲି କହିଲେ କେହି କେବେ ଲୋକପ୍ରିୟ ହେଇଯାଏ ନାହିଁ। କିଏ ଲୋକପ୍ରିୟ, ଓଡ଼ିଶାବାସୀଙ୍କ ହୃଦୟରେ କିଏ ଅଛି, ଆଜି ନୂଆପଡ଼ା ରୋଡ଼ ଶୋ ସ୍ପଷ୍ଟ ଭାବେ ପ୍ରମାଣିତ କରିଛି। ଏବଂ ଆଗାମୀ ଦିନରେ 11 ତାରିଖ ଦିନ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ଉପନିର୍ବାଚନ, ନିଶ୍ଚିନ୍ତ ଭାବେ ଏ ଲୋକପ୍ରିୟତା ଭୋଟରେ ପ୍ରତିଫଳିତ ହେବ। ଶଙ୍ଖ ଚିହ୍ନରେ ସ୍ନେହାଙ୍ଗିନୀ ଛୁରିଆ ବିପୁଳ ଭୋଟରେ ବିଜୟ ଲାଭ କରିବେ, ଏହା ହେଉଛି ତ୍ରିବାର ସତ୍ୟ। ରାଜୁ ଭାଇ ଢୋଲକିଆ ସବୁବେଳେ ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ, ରାଜୁ ଭାଇ ଢୋଲକିଆ ଯେଉଁ ଦର୍ଶନରେ ଅଭିମନ୍ତ୍ରିତ ହେଇଥିଲେ, ଯେଉଁ ଦର୍ଶନରେ ନୂଆପଡ଼ାବାସୀ ସବୁବେଳେ ତାଙ୍କୁ ଆଶୀର୍ବାଦ ଦେଉଥିଲେ, ସେ ନୀତି ଆଦର୍ଶ ବିଚାରଧାରା ହେଉଛି ବିଜୁ ଜନତା ଦଳର, ସେ ଆଦର୍ଶ ବିଚାରଧାରା ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ସେଇ ବିଚାରରେ ନୂଆପଡ଼ାବାସୀ ପୁଣି ଥରେ ରାଜୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ, ଏ ନିଷ୍ପତ୍ତି ନୂଆପଡ଼ାର ଜନସାଧାରଣ ନେଇସାରିଲେଣି। ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ତାଙ୍କର ଲୋକପ୍ରିୟ ଜନନେତା ଓଡ଼ିଶାର ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ପ୍ରକୃତ ନ୍ୟାୟ ପ୍ରଦାନ କରିଛନ୍ତି। ଓଡ଼ିଶା ଯଦି ସର୍ବଭାରତୀୟ ସ୍ତରରେ ନିଜର ପରିଚୟ ପ୍ରତିପାଦିତ କରିପାରିଛି, ସେ ସମୟ ସେ ନେତୃତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ବାର୍ତ୍ତା ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି। ଟ୍ରିପଲ ଇଞ୍ଜିନ୍ର ସରକାର, ଯୁବକମାନେ ହତାଶ, ବାରମ୍ବାର ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଆଉ ସ୍ୱଚ୍ଛତା ନାହିଁ, ପାରିଦର୍ଶିତା ନାହିଁ, ଟ୍ରାନ୍ସପରେନ୍ସି ନାହିଁ। ଯେଉଁ ନିଯୁକ୍ତି ସୁଯୋଗ ଅଛି, ଯେଉଁ ଜବ୍ର ସୁଯୋଗ, ଯେଉଁ ଏମ୍ପ୍ଲୟମେଣ୍ଟର କଥା, ସେ କଥା ଆଉ ଟ୍ରିପଲ ଇଞ୍ଜିନ୍ର ସରକାର କହିପାରୁନାହିଁ। ଆଜି ଚାଷୀମାନଙ୍କ ପାଖକୁ ଯିବେ, ତାଙ୍କ ପାଖରେ ଠିକ୍ ଭାବେ ଯେଉଁ ସାର ପହଞ୍ଚିବା କଥା ସେ କଥା ପହଞ୍ଚି ପାରୁନାହିଁ। ଯେଉଁ ସାର 100 ଟଙ୍କାରେ କିଣାଯାଏ, 200 ଟଙ୍କାରେ କିଣାଯାଏ, ସେ ସାରକୁ ବ୍ଲାକ୍ରେ ଚାଷୀ ଭାଇମାନେ କିଣୁଛନ୍ତି। ଆଉ ଯେଉଁ କହିବେ ଆପଣମାନେ ଚାଉଳ ଯୋଗାଣ କଥା, କଟନୀ ଛଟନୀ, ଆଜି କୃଷକ ସମାଜ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମହିଳାମାନେ କହୁଛନ୍ତି 15,000 ପାଇଲେ ଲକ୍ଷପତି କେମିତି ଆମେ ହେଇଗଲୁ? ଏ ପ୍ରଶ୍ନ ମହିଳାମାନଙ୍କ ଭିତରେ ଅଛି, ଯୁବକମାନଙ୍କ ଭିତରେ ଅଛି, ଚାଷୀ ଭାଇମାନଙ୍କ ଭିତରେ ଅଛି। ଭୋଟରେ ସେ କଥା ସ୍ପଷ୍ଟ ଭାବେ ଆପଣମାନେ ପରିଲକ୍ଷିତ କରିବେ। ନୂଆପଡ଼ାବାସୀ ତୁଳନାତ୍ମକ ଚିତ୍ର ସେମାନେ ନିଜେ ତଉଲୁଛନ୍ତି। 500 ଦିନ ପୂର୍ବରୁ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସବୁ କଥାରେ ଟ୍ରାନ୍ସପରେନ୍ସି ଥିଲା, ସବୁ କେଉଁଠି କରପସନ୍ ନଥିଲା, କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସେ କଥା ଉପଲବ୍ଧ କରିସାରିଲେଣି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଯେଉଁ ଏମ୍ପାୱାର ହେଇଥିଲେ, ଷ୍ଟ୍ରେନ୍ଥେନ୍ ହେଇଥିଲେ, ସେ କଥା ଆଉ ନାହିଁ। 15,000 ଟଙ୍କା ମାଧ୍ୟମରେ କହୁଛନ୍ତି ଲକ୍ଷପତି। ଏଇସବୁ କଥା ଲୋକମାନଙ୍କୁ, ନୂଆପଡ଼ାବାସୀଙ୍କୁ ଆନ୍ଦୋଳିତ କରିଛି। ଏଇସବୁ କଥା ଲୋକମାନେ ନିଜେ ନିଜେ ବୁଝି ସାରିଛନ୍ତି ଏବଂ ଆଗାମୀ ଦିନରେ ଶଙ୍ଖ ଚିହ୍ନ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ, ସେ ନିଷ୍ପତ୍ତି ମଧ୍ୟ ନୂଆପଡ଼ାବାସୀ ନେଇସାରିଛନ୍ତି।